କଲରା ଚିପ୍ସ ସେ ପୁଣି ଯଦି କ୍ରିସ୍ପି ନ ହେବ, ତାହେଲେ ଖାଇବା ପାଇଁ ଆଦୌ ଭଲ ଲାଗିବନି। ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, welcome କରୁଛି ମୋ ଚ୍ୟାନେଲକୁ। ତ ଆଜି ଆମେ ବନେଇବା କଲରା ଚିପ୍ସ। ତ ସେଥିପାଇଁ ପ୍ରଥମେ ଆମେ ନେଇଯିବା କିଛି କଲରା, ଯେମିତିକି ତାକୁ ପୁରା ପତଲା ପତଲା କରିକି କାଟିକି ରଖିନେବା। ଯେତେ ପତଲା କରିକି କାଟିବେ, ସେତେ କ୍ରିସ୍ପି ବନେଇଥିବେ। ତ ଏବେ ଆମେ ତାକୁ ବଢ଼ିଆ ସେ ଧୋଇକି ସେଥିରେ ଅଳ୍ପ ଲୁଣ ଦେଇକି ତାକୁ ବଢ଼ିଆ ସେ ଗୋଳେଇ ନେବା। ଗୋଳେଇକି ରଖିନେବା ପ୍ରାୟ 10 ମିନିଟ୍ ପାଇଁ। ତ ଯେଉଁ ଏକ୍ସଟ୍ରା ପିତା ଲାଗିଥାଏ, ତ ସେଇଟା ଲାଗିବନି, ସେଥିପାଇଁ ଲୁଣ ଆଡ଼୍ କରିନେବା। ତ 10 ମିନିଟ୍ ପରେ ଆମେ ତାକୁ ଗୋଟେ ବାଉଲକୁ କାଢ଼ି ନେବା। ଆଉ ଦେଖନ୍ତୁ, ଏଠି ଯେଉଁ ଏକ୍ସଟ୍ରା ପିତା ଲାଗିଥାଏ ନା, ସେ ପାଣିରେ ବାହାରିଯିବ। ତ ଏବେ ଆମେ ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିନେବା, 2 ଚାମଚ ମଇଦା, ଏଥିରେ 1 ଚାମଚ ସୁଜି ଆଡ଼୍ କରୁଛି। ସୁଜି ଜାଗାରେ ଆପଣ ଚାଉଳ ଗୁଣ୍ଡ ଆଡ଼୍ କରିପାରନ୍ତି, କିନ୍ତୁ ସୁଜି ଆଡ଼୍ କଲେ ବହୁତ କ୍ରିସ୍ପି ବନିଥାଏ। ମୁଁ ଟ୍ରାଏ କରିକି ଦେଖିଛି। ତ ସେଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ 1 ଚାମଚ ଲଙ୍କା ଗୁଣ୍ଡ, ଜୁଆଣି ହାଫ୍ ଚାମଚ ଆଉ ଧଳା ରାଶି 1 ଚାମଚ ଦେଇକି ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ବଢ଼ିଆ ସେ ଗୋଳେଇ ନେବା, ଯେମିତିକି କଲରା ଉପରେ କୋଟିଂ ଗୋଟେ ଆସିଯିବ। ତ କଲରା ଉପରେ କୋଟିଂ ଆସିବା ପର୍ଯ୍ୟନ୍ତ ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇ ନେବା। ତ ଏମିତି ଦେଖନ୍ତୁ, ବନିକି ରେଡ଼ି ହେଇଗଲା ଆମର। ତ ଏବେ ଆମେ କଡ଼େଇ ବସେଇ ନେବା। କଡ଼େଇରେ ତେଲ ଗରମ ହେଲା ପରେ ଏବେ ଆମେ ସେଥିରେ କଲରାକୁ ଆଡ଼୍ କରିନେବା ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା, ନହେଲେ ହାଇ ଫ୍ଲେମ୍ରେ ଦେଲେ ଉପରୁ ତ ନାଲି ହେଇଯିବ, କିନ୍ତୁ କ୍ରିସ୍ପି ରହିବନି। ସେଥିପାଇଁ ଆମେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବା। ତ ଏଠି ଦେଖନ୍ତୁ, ବଢ଼ିଆ ସେ କ୍ରିସ୍ପି ବନି ସାରିଲାଣି। ତ ଏବେ ଆମେ ତାକୁ କାଢ଼ି ନେବା। ତ ଏଇ ତେଲରେ ଯେହେତୁ ମୁଁ ପିଆଜ ପ୍ରଥମରୁ ଛାଣିଥିଲି, ତ ସେଥିପାଇଁ ତେଲର କଲର୍ ଏମିତି ଅଛି। ତ ଏଠି ଦେଖନ୍ତୁ, ଆମର ବନିକି ରେଡ଼ି ହେଇଗଲା କ୍ରିସ୍ପି କଲରା ଚିପ୍ସ। ତ ଏଇ ପ୍ରୋସେସ୍ରେ ଆପଣମାନେ ବି ଥରେ ବନାନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.